ଜୟ ମା ପାଟଣେଶ୍ୱରୀ, ଜୟ ମା ସମଲେଇ। ବଡ଼ମାନଙ୍କୁ ମୋର ଜୁହାର, ସାନମାନଙ୍କୁ ମୋର ଢେର ସାରା ସ୍ନେହର ଭଲ ପାଇବା ଆଉ ଆଶୀର୍ବାଦ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ଆପଣମାନେ ଭଲ ଥିବେ। ଆମେ ବି ସମସ୍ତେ ଭଲ ଅଛୁଁ। ତ ଦେଖମା ଆଜିର ଭିଡ଼ିଓ। ମର୍ଣ୍ଣିଂରୁ ବ୍ଲଗ୍କେ ଷ୍ଟାର୍ଟ କରିଦେଲି ନ। ତ ଦେଖମା ଚାଲୁନ୍, ଆଜି ଗୋଟେ ନ୍ୟୁ ରେସିପିଟେ ବନାମି, ତ ଆପଣମାନଙ୍କୁ ସେୟାର କରମି। ଏଇଟା ମର୍ଣ୍ଣିଂରୁ ଏକା ବ୍ଲଗ୍କେ ଷ୍ଟାର୍ଟ କରିଦେଲି ନ। ଗଧା ପଧା ମନ ତାଲି ତ ଏଇଟା ଟିକେ ରନ୍ଧା ବଢ଼ା କରସି ଆଉ ଗାଧମି କହୁଛେଁ। ଆଉ ନ୍ୟୁ ରେସିପିଟି ଆପଣମାନଙ୍କୁ ସେୟାର କରମି, ଆପଣମାନେ ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍। ଆଉ ମୁଇଁ କେନେ ନେଇ ଜାନିଥାଇ ଏନ୍ତା ରାନ୍ଧସନ୍ ଆଉ ଏନ୍ତା ଖାଇସନ୍ ବୋଲି, କେନ୍ତା ଲାଗ୍ସି କାଣା ବୋଲିକିରି। ତ ଦେଖମା ଚାଲୁନ୍ କାଏଁ ରେସିପି କାଣା ଯେ, ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍। ଆଉ ଆପଣମାନେ ରାନ୍ଧସନ୍ କାଏଁ, କେନ୍ତା କରି ରାନ୍ଧସନ୍ କାଣା, ଆଉ ମୁଇଁ ରାନ୍ଧି ଜାଣିଲି କିନି କମେଣ୍ଟରେ କହିବେ। ତ ଠିକ୍ ଅଛି, ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍, ଦେଖମା ଚାଲୁନ୍ ମୁଁ କାଏଁ ରେସିପି ବନଉଛେ ଯେ। ଏଇଟା ଦେଖୁନ୍, ତାର ରେସିପି ହେବା ଆମର କାଣା କହେସନ୍ କି ଏଇଟା ପିଆଜର ଢେଡ଼ା କହେସନ୍, ନଡ଼ା କହେସନ୍, ଯେ ଲମ୍ବା ଲମ୍ବା ହେଇକି ଥିସି ଯେନ୍। ଏଇଟା ମୁଇଁ କାଟିଛେଁ, ଆଉ ଅଧା ନି କାଟିଲାଟା ଅଛି, ଆପଣମାନଙ୍କୁ ମୁଇଁ ଦେଖାମି। ତ ଏଟା ରେସିପି ହେବା। ବାଇଗଣ ସିଝେଇ ଦେଇଛେଁ ଆଉ ମୁଇଁ ଏଟାକେ ସିଝାମି, ଟିକେ ସିଝାମି କେନ୍ ଭାଜ୍ମି କେଁ ବାଗି ଲାଗୁଛେ ର, ମୁଇଁ ତାର ରେସିପିଟା ସେୟାର କରମି ଆପଣମାନଙ୍କୁ କେନ୍ତା କାଣା କରୁଛେଁ ଯେ। ଏଇଟା ଦେଖୁନ୍, ଚିଙ୍ଗଡ଼ି ଶୁଖୁଆ ମୁଇଁ ବାହାର କରୁଛେଁ ଏଠି ଚିଙ୍ଗଡ଼ି ଲଗାବାର୍ ଲାଗି। ତ ପୁରା ରେସିପିଟା ଦେଖୁନ୍ ବିନା ସ୍କିପ୍ରେ, ତ ଜାଣିପାରିବେ ମୁଇଁ କେନ୍ତା କରି ରାନ୍ଧଲି କାଣା ଯେ। ଆଉ ଆପଣମାନେ ବି ରାନ୍ଧିକିରି ଥରେ ଖାଉନ୍, ବହୁତ ଟେଷ୍ଟି ବନସି। ମୁଇଁ କିନି ଏନ୍ତା ରେସିପିଟେ ବନସି ବୋଲି ମୁଇଁ ଜାନି ନି ଥାଇ କି ମୁଇଁ ଖାଇ ନି ଥାଇ କି ରାନ୍ଧି ନି ଥାଇ କେବେ। ମାନେ ମୁଇଁ ଆଜ୍ ଫାର୍ଷ୍ଟ ଟାଇମ୍ ରାନ୍ଧୁଛେଁ ଆଉ ଫାର୍ଷ୍ଟ ଟାଇମ୍ ଖାଇମି। ମାମା ବତାଲେ ତ ଏଇଟା ମୁଇଁ ରାନ୍ଧୁଛେଁ ଏନ୍ତା କରି। ଆଉ ବହୁତ ଭଲ୍ ଟେଷ୍ଟ ଲାଗ୍ସି କହୁଥିଲେ, ତ ମୁଇଁ ରାନ୍ଧିକିରି ଖାଇଲେ ଯାଇକିରି ମୁଇଁ ଜାଣିପାରମି। ଖାଇକିରି ଆପଣମାନକେ ଫେର୍ କହେମି କେନ୍ତା ଲାଗୁଛେ ଯେ। ଆଉ ଏଇଟା ମୁଇଁ ଚିଙ୍ଗଡ଼ି ଟିକେ ବାଛୁଛେଁ ଦେବାର୍ ଲାଗି ହେଥିରେ, ମାନେ ଆଜିର ରେସିପିରେ ଏଇଟା ଚିଙ୍ଗଡ଼ି ଟିକେ ଦେବାର୍ ଲାଗି ମାନେ ମୁଇଁ ଏଇଟା ବାଛୁଛେଁ। ଚିଙ୍ଗଡ଼ି ଶୁଖୁଆ ଏଇଟା ଜରି ମାଙ୍କେ ଅଛେ, ତ ଏଇଟା ମୁଇଁ ଟିକେ ଚିଙ୍ଗଡ଼ି ବାଛି ଦଉଛେଁ। ଗରମ ପାଣି କରିଛେଁ, ଟିକେ ପକେଇଦେମି ଚିଙ୍ଗଡ଼ିକେ, ଶୁଖା ଚିଙ୍ଗଡ଼ି ଏ। ଆଉ ଏଟା ଦେଖୁନ୍, ଶୁଖୁଆ ଆଉ ଚିଙ୍ଗଡ଼ି ବହୁଟି ଏଟା ଅଛି ଦୁଇଟା ଜରିଥି। ତ ଗୋଟେ ଜରିରେ ମୁଇଁ ଏଇଟା ବାହାର କରିଛେଁ ଚିଙ୍ଗଡ଼ି ଆଉ ଏଟା ବାଛୁଛେଁ। ଟିକେ କମ୍ ଦେମା, ବେଶୀ ନି ଦଉଁ। ମାମା ଏଟା କହୁଥିଲେ କମ୍ କମ୍ ଲଗା କହୁଥିଲେ, ମାନେ ବେଶୀ ବେଶୀ ଲଗେଇଦେଲେ କି ନି, ବେଶୀ ହେଇଗଲେ ବି ତାମାନେ ମାପ ଜୁକରେ ଲଗାଇଲେ ଭଲ୍ ଲାଗ୍ସି, ବେଶୀ ଚିଙ୍ଗଡ଼ି ଲଗେଇଦେଲେ ବି ଭଲ୍ ନି ଲାଗେ, ତ ଏଟା ମାମା କହୁଥିଲେ। ଆଉ ଏଟା ଗରମ ପାଣିରେ ଟିକେ ପକେଇଦେମି। ଆଉ ତାପରେ ମୁଇଁ କେନ୍ତା କରି ରେସିପିଟା ବନଉଛେଁ ଫୁଲ୍ ୱାଚ୍ କରିକିରି ଦେଖୁନ୍, ମାନେ ସ୍କିପ୍ ନାଇଁ କରୁନ୍, ଜାଣି ନି ପାରୁନ୍ ମୁଇଁ କେନ୍ତା କେନ୍ତା କରି କାଣା ରାନ୍ଧିଲି ଯେ। ତ ଏଇ ଗୋଟେ ରେସିପି ନ ସେୟାର କରିଛେଁ। ଭାତ ଡାଲି ତ ହେଇଗଲାନ, ଶାଗ ବି ହେଇଗଲାନ। ତାପରେ ଏଇଟା ପିଆଜର ନଡ଼ା କି କାଣା କହେ କାଣା ଗୋଟେ ମାମା କହୁଥିଲେ, ଏଇଟା କହେସନ୍। ଆପଣମାନଙ୍କର ଆଡ଼େ କାଣା କହେସନ୍ ଯେ କହିବେ କମେଣ୍ଟରେ। ମାମା ଏଟା କାଣା ଗୋଟେ କହୁଥିଲେ, କାଣା ଗୋଟେ ବଲସନ୍ କହୁଥିଲେ। ତ ଛୋଟ ଟାଇମ୍ରେ ଖାଇଥିଲି, ମୋର୍ ମା ବନେଇଥିଲେ ଖାଇଥିଲି, ବାକି ନିକା ମୁଇଁ ହେତେ ବି ସୋର୍ ନିନ। ଖାଇଥିଲି, ବାକି କେନ୍ତା କରି କାଣା ବନେଇଥିଲେ ମୁଇଁ ନାଇଁ ଜାନି। ତ ମାମା ଏଟା କହିଲେ ବେଲେ ମୁଇଁ ଏଇଟା ଏନ୍ତା କରି ବନଉଛେଁ। ମାନେ ମୁଇଁ ଆଜି ଫାର୍ଷ୍ଟ ଟାଇମ୍ ବନଉଛେଁ ଆଉ ଫାର୍ଷ୍ଟ ଟାଇମ୍ ମାନେ ଜାନ୍ଲି, ଫାର୍ଷ୍ଟ ଟାଇମ୍ ବନଉଛେଁ, ଫାର୍ଷ୍ଟ ଟାଇମ୍ ଖାଇମି ଆଜି। ତ ରେସିପିଟା ଆପଣମାନଙ୍କୁ ସେୟାର କରମି ବୋଲିକିରି ଭାବଲି। ଆଉ ଏଟା ଚିଙ୍ଗଡ଼ି ଟିକେ ଗରମ ପାଣିରେ ପକେଇ ଦେଇଛେଁ, ତ ଚିଙ୍ଗଡ଼ିକେ କାଢ଼ି ନେମି ଆଉ ତାପରେ ରେସିପିଟା ଷ୍ଟାର୍ଟ କର୍ମା। ବାଇଗଣ ଆଗରୁ ଟିକେ ସିଝେଇ ଦେଇଥିଲି, ମାନେ ମୁଇଁ ଏଟା ସିଝାମି କି କେନ୍ତା କର୍ମି ବୋଲିକିରି କହୁଥିଲି ମାମାକେ। ତ ମାମା କହିଲେ ତେଲରେ ଭାଜିବୁ କହିଲେ, ତ ଏଟା ତେଲରେ ଟିକେ ଭାଜ୍ମି ପିଆଜ ର ନଡ଼ା କି କାଣା ଗୋଟେ କହେସନ୍, ଏଟା ଢେଁଡ଼ା କି ନଡ଼ା କାଣା ଗୋଟେ କହେସନ୍ ଯେ। ଆଉ ଏଟା ସବୁ ତାମାନେ ଆନି ଯାଉଛେ ପାଖ୍କେ ଟିକେ ଟିକେ ସୁର୍ସୁ ମିର୍ଚା କାଣା କାଣା। ମିର୍ଚା ତ ନି ଦେବା ମାମାର୍ ଲାଗି, ମାମା ମିର୍ଚା ନି ଖାଇବା ତ ମିର୍ଚା ନି ଦେବା। ଏଟା ବଡ଼ି ଟିକେ ଲଗାମି, ତ ବଡ଼ି ଡବା ବି ଆନୁଛେଁ, ବଡ଼ି ଜାର୍ଟା। ଆଉ ତ ରେସିପିଟା ଦେଖୁନ୍। ବଡ଼ି ବି ଏଟା ମାମା କହୁଛନ୍ ବେଶୀ ଲଗାଲେ ଭଲ୍ ଲାଗେ, ତାର୍ ବତରିଆ ଟିକେ ଲଗାବୁ। ତ ଏଟା ବଡ଼ି ଗୁଡ଼ା ବି ମୁଇଁ ଏଇଟା ବାହାର କରି ନେଲି। ଆଉ ନିନି ଏଟା ମୋର୍ ପାଖେ ବଇକିରି ହଜ ହଜ ହଉଛେ। ଆଜି ଘରେ ଅଛେ, ଭଲ୍ ନି ଲାଗବାର୍, ଘରେ ଅଛେ, ସ୍କୁଲ ନାଇଁ, ତ ଏଟା ତାର ହଜ ଚାଲିଛେ।
ନିନି ସାଉଣ୍ଡ ଆଉଛେ, ଆଦେ ଭିଡିଓ।
ଆଉ ଚିଙ୍ଗଡ଼ିଟା ମୁଇଁ କାଢ଼ି ଦଉଛେଁ ପାଣିରୁ, ତାପରେ ରାନ୍ଧମା।
ମାନେ ଆସ।
ପାଣିରେ ଟିକେ ପକେଇଦେବେ ବେଲେ ଭଲ୍ ହେସି ଚିଙ୍ଗୁଡ଼ିଟା, ଶୁଖା ଚିଙ୍ଗୁଡ଼ି।
କାହାକେ ନୂଆ ବିଦା ତୋତେ ଦେବେ କେଁ?
ନମକୁ ନାଇଁ, ତତେ ଦେବି।
ମତେ କାଁ ଦେବି?
ତତେ ନି ଜାନବାରେ ନୂଆ
ଗାଡ଼ା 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 କେନ୍ତା କରୁଛୁ ଶୁଣ।
ମୁଇଁ ଗାଡ଼ି ଚଲଉଛୁ।
ନି କାଣା ବୋଲବେ ଜାଣିଛୁ ମୋର ଫ୍ରେଣ୍ଡ ମାନେ ଆମ କୁନି ହଜଟା ରେ।
ସତେ ଭିଡ଼ିଓ ବନଉଛୁ?
କାଣା ବନଉଛୁ ସେଟା? ଆମ କନି ହଜ ଯେନ୍ଟା ରେ ହଜାର ଶୁଣ।
ଭୂତୁ ଭୂତୁ।
ଇଆଡ଼େ ଟିକେ ହା କରିଦେବୁ।
मेरा नाम ଭୂତୁ है।
ଆଜି ସଣ୍ଡେ, ମୁଇଁ ଘରେ ଅଛେଁ ବୋଲବୁ। ଛୁଟି ଅଛି, ଘରେ ଅଛେଁ, ମୋର୍ ମା କେ
ଆଜି ସଣ୍ଡେ, ମୁଇଁ ଘରେ ଅଛେ।
ମୋର୍ ମା କେ ପରେଶାନ କରୁଛେଁ ବୋଲବୁ।
ଆର୍ ମୋର୍ ମା କେ ପରେଶାନ କରୁଛେ। ବାय।
ଲାଜ ନି ଲାଗବାର, ଫେର୍ ପରେଶାନ କରୁଛେଁ ବୋଲିକି କହୁଛି ହଜ।
ଚେକିରା ଶୁଇଛେ ଦେଖୁ ଫିରା ମାନେ। ଆର୍ କାଁ କର୍ମା? ପାନ୍ ଟିକେ ଦେ ମା।
ଖ ଖ ଖ ଖ ଖ।
ଏଟା ଦେଖୁନ୍, ଚିଙ୍ଗୁଡ଼ିକେ ମୁଇଁ ଗରମ ପାଣିରୁ ଛାଣିକି ରଖିଦେଇଛେଁ, ବଡ଼ି ବି ଏଟା ବାହାର କରିଛେଁ। ତ ଫାଷ୍ଟ ଏଟା କଡ଼େଇରେ ତେଲ ଦେଇକିରି ବଡ଼ିକେ ଭାଜି ନଉଛେଁ, ମାନେ 9-10ଟା ବଡ଼ି, ବେଶୀ ନି ଦେବାର୍, ଏନ୍ତା ଭାଜି ଦଉଛେଁ। ତାପରେ ଏଟା ଡବଲ୍ ତେଲ ଦେଇକିରି ସୁରଷୋ ଫୁଟଉଛେଁ। ଆଉ ତାପରେ ଏଇଟା ଚିଙ୍ଗୁଡ଼ିକେ ଦେଇ ଦଉଛେଁ, ଚିଙ୍ଗୁଡ଼ିକେ ଦେଇକିରି ଭାଜି ଦଉଛେଁ ଟିକେ ଲାଲ ହେବାର୍ ତକ୍। ମାନେ ଚିଙ୍ଗୁଡ଼ିର କିନି ସ୍ମେଲଟା ପୁରା ବହୁତ ବଢ଼ିଆ ଆଉଛି। ଭାଜିବେ ବେଲେ କିନି ତାର୍ ସ୍ମେଲଟା ବହୁତ ବଢ଼ିଆ ଆଏସି। ଆଉ ଏଇଟା ତାର ଯେନ୍ ପିଆଜର ସେ ନଡ଼ା କାଣା ଅଛି, ତା ଭାଜି ଦଉଛେଁ ଟିକେ। ମାନେ ସିଝାମି କ୍ୟା କହୁଥିଲି, ତ ମାମା ଏଟା ଭାଜି ଦେବୁ କହିଲେ, ତ ଏଟା ଭାଜୁଛେଁ। ତ ଏଇଟା ବି ଭାଜି ହେବାର୍ ତକ୍ ଟିକେ, ଚିଙ୍ଗୁଡ଼ି ତ ଭାଜି ହେଇଗଲାନ, ଏଇଟା ଭାଜି ହେବାର୍ ତକ୍ ଟିକେ ଭାଜମା। ତାପରେ ଆଗକେ କାଣା କାଣା କରୁଛେଁ ଯେ ଦେଖୁନ୍, ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍। ଆଉ ଦେଖୁନ୍, ଏଇଟା ଭାଜି ହେଇଗଲାନ। ମୁଇଁ ଟିକେ ଇନ ମାନେ ଭିଡ଼ିଓକେ ଟିକେ ସ୍କିପ୍ କରିଦେଇଥିଲି। ଭାଜି ହେଇଗଲାନ, ମାନେ ହେତେ ଟାଇମ୍ ଭାଜବାର୍ ତକ୍ ଭିଡ଼ିଓ ଲଙ୍ଗ୍ ହେଇଯିବା, ଟିକେ ସ୍କିପ୍ କରିଦେଇଥିଲି। ଆଉ ପତାଲି ଏଇଟା ଦେଖୁନ୍, କାଟିକରି ମୁଇଁ ଦେଇଛେଁ। ଏଇଟା ଗୋଟେ କି ଯୋଡ଼େ ପତାଲି ଦେଇଛେଁ, ଛୋଟ ଛୋଟଟା, ମାନେ ଯେତେ ଲାଗ୍ବାର୍ ବତରିଆ। ଆଉ ବେଶୀ ପତାଲି ଦେଲେ ବି ତ ଖଟା ଲାଗ୍ବା। ଆଉ ଏଟା ହଳଦୀ ପାଉଡ଼ର ଟିକେ ଦେଇ ଦଉଛେଁ।
କାଣା କହିମି କହ?
ଆଉ ନିନି ଏଟା ଆମର୍ ଭିଡ଼ିଓ ଦେଖୁଛେ, ତ ଏଟା କାଣା କାଣା ତାର ସାଉଣ୍ଡ ଆଉଛେ, ଟିକେ ଇଗ୍ନୋର କରିବେ। ମୁଇଁ ଭଏସ୍ ଓଭର ଦେଲା ବେଲେ ଟିକେ ଭିଡ଼ିଓ ଦେଖୁଥିଲା, ତ କାଣା କାଣା କହୁଛେ ଏଟା ଡିସ୍କଭରି ଚ୍ୟାନେଲ୍ କାଣା ଦେଖୁଥିଲା, ତ ଏଟା ସାପ ସୁପା କାଣା କହୁଛେ। ଏଟା ଦେଖୁନ୍, ମୁଇଁ ନୁନ୍ ବି ଦେଇଦେଲି ନ ସ୍ୱାଦ ଅନୁସାରେ। ଆଉ ତାପରେ ଏଇଟାକେ ପତାଲି ସିଝବାର୍ ଲାଗି ଟିକେ ଛାଡ଼ିଦେମା। ଦେଖୁନ୍, ପତାଲି ବି ସିଝି ଗଲାନ, ପତାଲିରୁ ପାଣି ବାହାରି ଗଲାନ। ତ ମିର୍ଚା ଟିକେ ଦେଲେ ଭଲ୍ ଲାଗ୍ସି, ତ ମିର୍ଚା ମୁଇଁ ନି ଦେଇନ। ମିର୍ଚା ମାମା ନି ଖାଇବା, ତ ମିର୍ଚା ନି ଦେଇନ। ଆଉ ବାଇଗଣ ସିଝେଇଥିଲି ଯେ ରଖିଥିଲି କାଢ଼ିକିରି, ବାଇଗଣ ସିଝାକେ ଦେଇଦେଲି ଏଥିର୍ ଉପରେ। ମୋର୍ ଲାଗି ତ ଏଇଟା ନୂଆ ରେସିପିଟେ, ମୁଇଁ ନାଇଁ ଖାଇଥାଇ, ମୁଇଁ ନାଇଁ ଜାଣିଥାଇ। ଆଜି ଫାର୍ଷ୍ଟ ଟାଇମ୍ ରାନ୍ଧୁଛେଁ, ଫାର୍ଷ୍ଟ ଟାଇମ୍ ଖାଇମି। ତ ଆପଣମାନେ ଖାଇଥିବେ ବି, ରାନ୍ଧିଥିବେ ବି। ମାନେ ଏଇଥିର ତ ବହୁତ ପ୍ରକାର ରେସିପି ବନଉଛନ୍ ଲୋକେ। ମୁଇଁ ବାକି ନାଇଁ ଇଟା କିନି ଇ ପିଆଜର ଏଇଟା ଯେନ୍ ଢେଡ଼ା କି କାଣା କହେସନ୍ ଯେ, ଏଟାକେ କିନି ଶାଗ୍ ବଲିଆ ବାଇଗଣ ପତାଲି ଦେଇକି ରାନ୍ଧବାଟା ଜାଣିଥିଲି। ବାକି ଇ ପ୍ରୋସିଜର୍ ରାନ୍ଧବାଟା ମୁଇଁ ନାଇଁ ଜାଣିଥାଇ, ଆଜି ଫାର୍ଷ୍ଟ ଟାଇମ୍ ରାନ୍ଧୁଛେଁ। ଆଉ ଗୋଟେ ଦେଖୁନ୍, ବଡ଼ିକେ ବି ଦେଇଦେଲି, ପାଣି ଟିକେ ଦେଇଦେଲି, ତ ଫୁଟବାର୍ ଲାଗି ଟିକେ ଛାଡ଼ିଦେମା। ଆଉ ଫୁଟିଗଲେ ତାପରେ କାଢ଼ମା। ସାଧା ଯେନେ ରାନ୍ଧସନ୍ କାଁ ବାଇଗଣ ପତାଲି ଦେଇକିରି ଶାଗ୍ ବଲିଆ, ମୁଇଁ ହେନ୍ତା ରାନ୍ଧିଥିଲି, ହେନ୍ତା କେବେ ନି ରାନ୍ଧିଥାଇ। ତ ଏଇଟା ଆଜି ଫାର୍ଷ୍ଟ ଟାଇମ୍ ରାନ୍ଧଲି। ଆଉ ସ୍ମେଲଟା ପୁରା ବହୁତ ବଢ଼ିଆ ହଉଛେ, ଫୁଟୁଛି ଯେ। ଆଉ ଏଇଟା ଟିକେ ଝୋଲ ଝୋଲ ଟାଇପ୍ର ଥିବା ଆଉ ଓହ୍ଲାମା। ତ ଦେଖିଲି ଆଜିର ବ୍ଲଗ୍ଟା କେନ୍ତା ଲାଗଲା, କମେଣ୍ଟ ଦେବେ। ଆଉ ନ୍ୟୁ ରେସିପିଟେ ଯେନ୍ କହିଲି ଆପଣମାନକେ, ମୁଇଁ ଦେଖଉଛେଁ, ଏଇଟା ଇଥିର ରେସିପି ବନେଇଥିଲି, ଦେଖୁନ୍।
ଆପଣମାନେ ଏଟାକେ କାଣା କହେସନ୍ କମେଣ୍ଟରେ କହିବେ। ଏଇଟା ଉଇଲ୍ ନଡ଼ା କହେସନ୍, କାଣା କାଣା କହେସନ୍ ମୁଇଁ ଭଲସେ ଟିକେ ନି ଜାନି। ଆପଣମାନଙ୍କର ଆଡ଼େ କାଣା କାଣା କହେସନ୍ ଏଟାକେ? ଆଉ ଇଥି ରେସିପି ଆପଣମାନେ କିଏ କିଏ ବନେଇକିରି ଖାଇଛନ୍ ଆଉ କେନ୍ତା କରି ଖାଇଛନ୍, କେନ୍ତା କରି ରେସିପି ବନାସନ୍ କାଣା? ଆଉ ମୋର୍ ରେସିପିଟା ଭଲ୍ ଲାଗଲା କି ନି କମେଣ୍ଟରେ କହିବେ। ଦେଖୁନ୍, ଏଇଟା ପିଆଜର ମାନେ ସେ ମଝିରେ ଯେନ୍ ବାହାରସି ଏଇଟା ନଡ଼ା କାଣା କହେସନ୍, କାଣା ଗୋଟେ କହେସନ୍ ଏଇଟା। ତ ଏଥିର ରେସିପିଟା ମୁଇଁ ଆପଣମାନଙ୍କୁ ଆଜି ସେୟାର କଲି। ତ ଭିଡ଼ିଓଟା କେନ୍ତା ଲାଗଲା କମେଣ୍ଟରେ କହିବେ। ଆଉ ଭାତ ଡାଲି ହେଇଯାଇଥିଲା, ମୁଇଁ ଗଧୁଆ ପଧୁଆ ତାମାନେ ନି ଗାଧିକି ରାନ୍ଧୁଥିଲି। ତାପରେ ଗଧା ପଧା ସରିଗଲା, ପୂଜା ପାଠ ସରିଗଲା, ତାପରେ ଆମର ଖାନା ପିନା ବି ସରିଗଲା। ଆଉ କିଛି ଭିଡ଼ିଓ ବନେଇ ନି ପାରିଲିନ, ଟିକିଏ ବିଜି ରହିଯାଉଛେଁ ଏଇଟା। ତ ଆଉ କିଛି ଭିଡ଼ିଓ ବନେଇ ନି ପାରିଲିନ, ଡାଇରେକ୍ଟ ଏଇଟା ସନ୍ଧ୍ୟାରେ ଆପଣମାନଙ୍କର କଥା ଲାଗୁଛେଁ। ତ ମୁଇଁ କାଟଲା ବେଲେ ଏଇଟା ଦେଖେଇ ନି ପାରିଲି, ତ ହେଥିର୍ଲାଗି ଆପଣମାନଙ୍କୁ ଇହାଦେ ଦେଖାଲି, ଏଥିରେ ରେସିପିଟା ସେୟାର କଲି କହିକିରି। ଭାତ ଡାଲି ତ ଆଗରୁ ହେଇଥିଲା, ପରେ ଏଟା ମାନେ ହେଟା ଟିକେ ସେୟାର କରିଦେଇଥିଲି। ତ ନ୍ୟୁ ରେସିପିଟେ ମାନେ ମୁଇଁ ଆଜି ଫାର୍ଷ୍ଟ ଟାଇମ୍ ରାନ୍ଧିଲି ଆଉ ଫାର୍ଷ୍ଟ ଟାଇମ୍ ଖାଇଲି। ମୁଇଁ ତାମାନେ ନାଇଁ ଖାଇଥାଇ କି ନାଇଁ ରାନ୍ଧିଥାଇ ଆଉ ନାଇଁ ଜାଣିଥାଇ ବି ଏନ୍ତା ରେସିପିଟେ ବନାସନ୍ କହିକିରି। ତ ମାମା ବତାଲେ, ମାମା ବୋଲେ ତ ଜାଣିଛନ୍ ମୋର୍ ଶାଶୁ ମା, ମାନେ ଆମର୍ ଘରର ବଡ଼ ନିନି, ଆମେ ବଡ଼ ନିନି କହେସୁଁ। ତ ବତାଲେ ମାମା, ତ ଏଟା ମୁଇଁ ରନ୍ଧା ରନ୍ଧି କଲି ଏନ୍ତା କରି। ଆଉ ଆପଣମାନକେ ତ ରେସିପି ସେୟାର କଲି। ମୋର୍ ରେସିପିଟା କେନ୍ତା ଲାଗଲା କମେଣ୍ଟରେ କହିବେ। ଆଉ ଖାଇଲୁ, ତୁନ୍ଟା ବହୁତ ଟେଷ୍ଟି ବନିଥିଲା, ବହୁତ ଟେଷ୍ଟ ଲାଗୁଥିଲା। ଆପଣମାନେ ବି ଥରେ ହେନ୍ତା ବନେଇକିରି ଖାଇ ଦେଖୁନ୍, ବହୁତ ଟେଷ୍ଟ ଲାଗୁଛି। ଆଉ କେନ୍ତା କେନ୍ତା କରି ଆପଣମାନେ ରାନ୍ଧସନ୍ ଯେ ବି ମୁଇଁ ରାନ୍ଧି ଜାଣିଲି କି ବି କହିବେ। ବାକି ବହୁତ ଟେଷ୍ଟ ଲାଗଲା, ବହୁତ ଭଲ ଲାଗଲା। ଆଉ ମାମା ହେନ୍ତା କରି ରାନ୍ଧସି, ମୁଇଁ କହୁଥିଲି ରାନ୍ଧ ହେନ୍ତା କରି କହିଲେ, ତ ମୁଇଁ ହେନ୍ତା କରି ରାନ୍ଧିଲି, ବହୁତ ବଢ଼ିଆ ଲାଗଲା। ତ ସନ୍ଧ୍ୟା ହେଇଗଲାନ, ଦେଖୁନ୍ ଏଇଟା ସନ୍ଧ୍ୟାରେ ଏକା ଆପଣମାନଙ୍କ କଥା ଲାଗୁଛେ, ଟାଇମ୍ ନି ପାଇଲି ଆଉ ବ୍ଲଗ୍ ନି ବନାଲିନ। ତ ଖାଇସାରସି ଆଉ ମାନେ ଖାଇସି ଆଉ କହେମି ଫ୍ରେଣ୍ଡମାନଙ୍କୁ କେନ୍ତା ଲାଗଲା କାଣା କହିଲି। ଆଉ ମୁଇଁ ତ ଆଜି ଫାର୍ଷ୍ଟ ଟାଇମ୍ ଖାଇଲି ନା, ମୁଇଁ ନାଇଁ ଜାଣିଥାଇ। ତ ବହୁତ ବଢ଼ିଆ ଥିଲା। ଆଗ୍କେ ବି ଏଇଟା ଅଧା ରଖିଛେଁ, ରାନ୍ଧମି ତାଲି। ଆପଣମାନେ ବି ଥରେ ରାନ୍ଧିକିରି ଖାଇ ଦେଖୁନ୍, ବହୁତ ବଢ଼ିଆ ଲାଗୁଛେ। ତ ରହିଲି, ଠିକ୍ ଅଛି, bye bye, take care. Next vlog ହେବା ପର୍ଯ୍ୟନ୍ତ ରହିଲି, bye bye, sweet dream, take care.